ଛୁଆଟେ ଜନ୍ମ ହେଇଥିସି ଆଉ ସେ ସାନରୁ ବଡ଼ ହେଇଥିସି, ତ ଛୁଆକେ ସମ୍ଭଲାବାର୍ ଦାୟିତ୍ୱଟା ମା ବାପା ଉପରେ ପୁରା ରହିଥିସି। ତ ଛୁଆଟା ଜନ୍ମ ହେବା ଉପରେ କାଣା କାଣା ସବୁ ଧ୍ୟାନ ଦେବାର କଥା, ସେ ଉପରେ ଆଜି ଆଲୋଚନା କର୍ମା। ଆମର୍ ସାଙ୍ଗେ ଅଛନ୍ ଡକ୍ଟର ବିକାଶ ପ୍ରହରାଜ ସାର୍। ସେ ଜଣେ ଚାଇଲ୍ଡ ସ୍ପେଶାଲିଷ୍ଟ। ତାଙ୍କରନୁ ଆଜି ଡିସ୍କସ୍ କର୍ମା। ସାର୍, ଆପଣକେ ସ୍ୱାଗତ କରୁଛେ ଆମର ସଚେତନା ଚ୍ୟାନେଲକେ। ସାର୍, ଛୁଆଟେ ଯେତେବେଲେ ଜନ୍ମ ହେଇଥିସି, ତ ସେ ଫାର୍ଷ୍ଟ ମାଟା କାଣା ଦାୟିତ୍ୱ ଦେବାର କଥା, କାଣା ଇମ୍ପୋର୍ଟାନ୍ସ ଦେବାର କଥା, ଛୁଆ ଉପରେ କେନ୍ତା ଯତ୍ନ ନେବାର କଥା?
ସବୁଠୁ ତ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଛୁଆଟେ ଜନ୍ମ ହଉଛେ ମାନେ ଆମେ ସବୁବେଳେ ମା କ୍ଷୀର ଦମା। ଆମେ ଗୋଟେ ଟର୍ମ ସବୁବେଳେ ମନେ ରଖମା, ମା କ୍ଷୀର ଅମୃତ ସମାନ। ସେଥିଲାଗି ଆମେ ବାହାରିଲା ପରେ ଆମର କାଣା ହଉଛେ, କିଏ ଗାଈ କ୍ଷୀର ଆଣିକିରି ଦେଇ ଦଉଛେ। ଲୋକଙ୍କର ଗୋଟେ ଧାରଣା ଯେ ଅପରେସନ ହେଲେ କ୍ଷୀର ନାଇଁ ହୁଏ, କିନ୍ତୁ ସେଟା ସବୁ ଭୁଲ ଧାରଣା। ଆମେ ସବୁବେଳେ ଛୁଆକେ ଆଗକେ ଯାଇକିରି ଭଲ ରଖମା ତାର ଜୀବନ ଯାକ। ଆମେ ଯେନ୍ତା ଗୋଟେ କୁହାହେସି ଓଡ଼ିଆରେ ଯେ ଗାଁ ପରିମଳ ଧୋବା ତୁଟରୁ, ସେନ୍ତା ଆମେ ଯଦି ଜନ୍ମରୁ ହିଁ ମା କ୍ଷୀର ଦେମା, ତାହେଲେ ଛୁଆଟା ଆଗକେ ଯାଇକି ତାର ପୁଷ୍ଟିହୀନତା ବା ତାର ବୁଦ୍ଧି ଶକ୍ତି ଅଧିକା ରହିବା ତାର। ତାପରେ ଆପଣଙ୍କର ଆମର ଯେନ୍ ବହୁତ ଯେନ୍ କମନ ରୋଗ ମାନେ ରହୁଛେ, ଥଣ୍ଡା, କାଶ, ଜ୍ୱର, ଏସବୁ ନାଇଁ ହୁଏ। ଇଭେନ୍ ବଡ଼ ହେଲା ପରେ ଛୁଆକେ ଯେନ୍ ବିପି ମାନେ ଆଜିକାଲି ବାହାରୁଛେ ବା ଶ୍ୱାସ ରୋଗ, ଆଲର୍ଜି ସବୁ ବାହାରୁଛେ, ସେଟା ବି ମା କ୍ଷୀର ଖାଇଲା ଛୁଆର ସବୁବେଳେ କମ୍ ଦେଖାଯାଏ। ତାପରେ ଛୁଆଟେ ଜନ୍ମ ହେଲା ତ କାଣା କଲେ ଆମେ କ୍ଷୀର ହେବା, ସେଟା ଆମେ ଜାଣମା ଦରକାର। ଆମର ଭୁଲ ଧାରଣା ଯେନ୍ତା କହିଲି, ବହୁତ ଜଣ ଡରିକିରି କରିଦଉଛନ୍, କାଣା ଗୋଟେ ଆଣିକି ଦେଇ ଦଉଛନ୍ ବା ଆମର ଯେନ୍ ପାଉଡର ରହୁଛେ, ଫର୍ମୁଲା ଫିଡ୍ସ ହଉ ବା ଗାଈ କ୍ଷୀରକେ ପତଲା କରି ହଉ, କିଏ ମହୁ ପାଣି ଦଉଛେ, କିଏ ଚିନି ପାଣି ଦଉଛେ, ସେସବୁ ଭୁଲ ଆମେ ନାଇଁ କର୍ମା। କାରଣ ଦେଖାହଉଛି, ଆମେ ଯଦି ଗୋଟେ ବି ଚାମଚ ବାହାରୁ କିଛି ଦେଇଦେମା ଛୁଆଟେ ଜନ୍ମ ହେଲା ପରେ, ତାହେଲେ ମା କ୍ଷୀର ହେବାର ଚାନ୍ସେସଟା ସବୁବେଳେ ଟିକେ ଟିକେ କମି ଯାଏସି। ଆଉ ପ୍ରଥମ ଯେନ୍ 3 ଦିନରେ କଷ କ୍ଷୀର ଗୋଟେ ମାର ବାହାରସି, ଗୋଟେ ବ୍ରାଉନିଶ କଲରର କ୍ଷୀର ଅଳ୍ପ ଅଳ୍ପ ହେଇକିରି, ସେଟା କିନ୍ତୁ ଛୁଆର ଲାଗି କମ୍ ବାହାରିଲେ ବି ସେଟା ସଫିସିଏଣ୍ଟ ସେ କ୍ଷୀରଟା। ତ ସେ କ୍ଷୀର ଯେନ୍ ଛୁଆଟା ଖାଉଛେ, ତାର ଆମେ ଦେଖୁଛୁ କଷ କ୍ଷୀରରେ ରୋଗ ପ୍ରତିରୋଧକ ଶକ୍ତିର ମାତ୍ରାଟା ବହୁତ ପରିମାଣରେ ବେଶୀ, ନ୍ୟାଚୁରାଲ ଇମ୍ୟୁନିଟି ପାୱାର ଯେନ୍ଟା ଆମେ କହୁଛୁ। ସେ କଷ କ୍ଷୀରଟା ପ୍ରଥମ 2ରୁ 3 ଦିନ କମ୍ କମ୍ ପରିମାଣରେ ହେସି ସେଟା। କିନ୍ତୁ ଆମେ ଯଦି ପିଲା ଆଉ ମାକେ ପାଖେ ପାଖେ ଲଗେଇକିରି ରଖମା, ଯେନ୍ଟା ସ୍କିନ୍ ଟୁ ସ୍କିନ୍ କଣ୍ଟାକ୍ଟ ଆମର କୁହାହଉଛେ, ତାପରେ ପିଲାକେ ସବୁବେଳେ ଗୋଟେ ଆମେ ତାର ତାପମାତ୍ରା କଣ୍ଟ୍ରୋଲ ଲାଗି ଆମେ ୱାର୍ମ କେୟାରଟା ଦେମା। ୱାର୍ମ କେୟାର ହେଲା ପିଲାକେ ଜନ୍ମରୁ ହିଁ ଆମେ କପଡ଼ା ପିନ୍ଧେଇକିରି ରଖମା, ଟୋପି, ସକ୍ସ, ଡ୍ରେସ୍। ତାପରେ ମା ଛୁଆ ଗୋଟେ ହିଁ ବ୍ଲାଙ୍କେଟରେ ଆମର ରହିବେ। ଗୋଟେ ବ୍ଲାଙ୍କେଟ ତଳେ ମିଶିକିରି ରହିଲେ କାଣା ହେବା, ଛୁଆ ମା ଦୁଇଟା ଯାକ ଗରମ ହେଇକିରି ରହିବେ। ଆଉ ଛୁଆର ମାର ସ୍କିନ୍ ଟୁ ସ୍କିନ୍ ଟଚ୍ ହେଲେ ମାର କ୍ଷୀରଟା ଝରବା ଆରମ୍ଭ ହେସି। ସେଟା ଗୋଟେ ସାଇଣ୍ଟିଫିକ ପ୍ରୋସେସ ତାର ଲାଗି ଅଛେ। ତ ସେଥିଲାଗି ଆମେ ତାପରେ ମାଟା ପ୍ରତି 2 ଘଣ୍ଟାରୁ ଥରେ ଆମେ ମନେ ରଖବାର ଅଛି ଯେ ମାକେ ମିନିମମ୍ ଆମେ 10ରୁ 15 ମିନିଟ୍ କ୍ଷୀର ଖୁଆଇବାରେ ହେଲ୍ପ କର୍ମା। ସେନେ ବି ଆମର ଯେନ୍ମାନେ ମାନେ ଛୁଆର ଅଭିଭାବକ ମାନେ ରହୁଛନ୍, ସ୍ପେଶାଲି ସ୍ତ୍ରୀ ଲୋକମାନେ, ସେମାନେ ମାକେ ହେଲ୍ପ କରବା ଦରକାର ତାକେ ଫିଡିଂରେ। ପ୍ରଥମ 2 ଦିନ ତାଙ୍କର ମନୋବଳଟା ସୁଦୃଢ଼ କରି ରଖବାର ଅଛି। ଆମେ ତାଙ୍କର ଆଗରେ କଥା ହେବାର ନାଇଁ ନ ଯେ ଅପରେସନ ହେଲେ କ୍ଷୀର ନାଇଁ ହୁଏ, ପ୍ରଥମ 2-3 ଦିନ ବାହାର ଜିନିଷ ଦେବାକେ ପଡ଼ସି। ଏସବୁ କହିଲା ଦ୍ୱାରା ମାର ଦେଖା ହଉଛି, ମାଟା ଯଦି ଟିକେ ଚିନ୍ତାଗ୍ରସ୍ତ ରହିବା ତାହେଲେ କ୍ଷୀର ହେବାଟା ଆମର ପୁରା କମି ଯାଉଛି। ତ ଏଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ ଏଇ ଦୁଇଟା ଜିନିଷ। ଗୋଟେ ହେଲା ଆମେ ପ୍ରତି 2 ଘଣ୍ଟାରେ 10ରୁ 15 ମିନିଟ୍ ଫିଡ୍ କରାମା ଛୁଆକେ। ପ୍ରଥମ ଦିନରୁ ହିଁ ଡେଲିଭରି ହେଲା ମାତ୍ରେ ମ୍ୟାକ୍ସିମମ୍ ହେଲା ଗୋଟେ ଘଣ୍ଟା, 1 ଆୱାର ଭିତରେ ଆମେ ମା କ୍ଷୀର ଖୁଆଇବାଟା ଆରାମ କରବାର ଅଛି। ଆଉ ମା ଛୁଆ ସବୁବେଳେ ଗୋଟେ ବେଡ୍ରେ, ଗୋଟେ ରୁମ୍ରେ ପାଖେ ପାଖରେ ଲାଗିକି ରହିବାର ଅଛି।
ସାର୍, ଯେନ୍ତା ନ୍ୟୁ ପ୍ୟାରେଣ୍ଟସ୍ ମାନେ ଥିସନ୍, ସେ କାଣା ଏନ୍ତା ଭୁଲ କରିଦେସନ୍ କି ଡାଇରେକ୍ଟ ଛୁଆମାନଙ୍କର ଉପରେ ଇଫେକ୍ଟଟା ପଡ଼ିଥିସି?
ଏବେ ଯେନ୍ତା ଆମେ ଡିସ୍କସନ୍ କଲା, ଆମେ ଛୁଆ ମାକେ ଅଲଗା କରି ନାଇଁ ରଖମା। ମାକେ କଷ୍ଟ ହଉଛେ, ମାକେ କଷ୍ଟ ହେବା ଡେଫିନେଟଲି, କିନ୍ତୁ ଆମେ ସବୁବେଳେ ଛୁଆ ଆଉ ମାକେ ଗୋଟେ ବେଡ୍ରେ ହିଁ ରହେମା, ପାଖରେ ପାଖରେ ଲଗେଇକିରି। ଆଉ ମାକେ ସବୁବେଳେ ଏନକରେଜ କର୍ମା ତାଙ୍କେ ଯେ ନାଇଁ, କ୍ଷୀର ଦେବା କଥା, କ୍ଷୀର ହିଁ ଭଲ୍, ବାହାରର ଏଇ ପାଉଡର ଫାଉଡର ବା ଗାଈ କ୍ଷୀର ଦେଲେ ଛୁଆକେ କ୍ଷତି ହେବା, ସେଟା ଗୋଟେ ବହୁତ ଭୁଲ କରସନ୍। ତାପରେ ବହୁତ କେସ୍ରେ ଆମେ ଦେଖୁଛୁ ସେମାନେ ନିୟମ କାନୁନ ବହୁତ ଗୁଡ଼େ ଆମର ଅନ୍ଧବିଶ୍ୱାସ ରହିଯାଇଛେ, ପୁରୁଣା କାଳିଆ ଲୋକାଲ ପ୍ରଥା। କିଏ କହୁଛି ଆମେ 6 ଦିନ ପରେ କପଡ଼ା ପିନ୍ଧାମୁ, କିଏ କହୁଛି ଆମେ ଏକୋଇଶିଆ ହେଲେ କପଡ଼ା ପିନ୍ଧାମୁ। ସେସବୁ ଭୁଲ ଆମେ ନାଇଁ କର୍ମା। ସ୍ପେଶାଲି ଏବେ ଯେନ୍ ଆମର ଶୀତ ଦିନ ଚାଲିଛେ, ଛୁଆ ଟିକେ କାଣା ହେଲେ ବି ତାର ହାଇପୋଥର୍ମିଆ ଗୋଟେ କଣ୍ଡିସନ ଅଛି, ଯେନେ କି ଛୁଆର ତାପମାତ୍ରା କମିଗଲେ ପିଲା ବହୁତ ସିରିୟସ୍ ହେଇକରି ଆଇସିୟୁରେ ବି ଆଡମିସନ ହେବାକୁ ପଡ଼ିପାରେ। ତ ଆମେ ସବୁବେଳେ ଛୁଆକେ ବି କପଡ଼ା ପିନ୍ଧାମା, ମାକେ ଭଲସେ କଭର କର୍ମା, ଛୁଆ ମାକେ ଗୋଟେ ବ୍ଲାଙ୍କେଟ ତଳେ ଆମେ ସବୁବେଳେ ପାଖରେ ପାଖରେ ରଖମା।
ସାର୍, ଯେତେବେଲେ ଛୁଆଟା ସାନରୁ ବଡ଼ ହେସି, ସେ ମାନେ ସେ ଜାଣି ନି ପାରେ ଜଙ୍କ ଫୁଡ୍ କାଣା, ହେଲ୍ଦି ଫୁଡ୍ କାଣା। ସେ ଜଙ୍କ ଫୁଡ୍ ଉପରେ ଅଧିକଟା ଧ୍ୟାନ ଦେସନ୍, ପ୍ୟାରେଣ୍ଟସ୍ ମାନେ ବି ସପୋର୍ଟ କରସନ୍, ଜାଣି ନି ପାରନ୍, ତ ସେ ଉପରେ କାଣା କହିବେ?
ତ ଜଙ୍କ ଫୁଡ ଦେଖୁନ୍, ମୁଇଁ ତ ସବୁବେଳେ ଆମେ ବାପା ମାକେ ବ୍ଲେମ୍ କରସୁଁ ଆମେ ବା ତାର ଯେକୌଣସି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ରହିଲେ, ଛୁଆଟେ ନାଇଁ ଜାଣବାର ଏଇ ଜିନିଷ ଖରାପ କି ଛୁଆଟେ ନାଇଁ ଜାଣବାର ଯେ ଏଇ ଜିନିଷ ଭଲ ବୋଲିକିରି।
କି ଆମେ ବହୁତ ଜାଗାରେ ଆମେ ଦେଖୁଛୁ, ଭଲ ଏଜୁକେଟେଡ ଅଭିଭାବକ ମାନେ ହେଲେ ବି ବହୁତ ଟିକେ ନେଗ୍ଲିଜେଣ୍ଟ ରହୁଛନ୍ ବା ତାଙ୍କର ଏତେ ଆଇଡିଆ ନାଇଁନ ଯେ ଏଇ ଜିନିଷଟା ଆମେ ଦେଲେ ଆଗକେ ଯାଇକରି ବି ଅସୁବିଧା କରବା। ତ ଜଙ୍କ ଫୁଡ୍ସଟା ଆପଣ ତ ପେଟ ଖାଲି ଖରାପ କରବା, ସେଟା ବହୁତ ସାଧାରଣ କଥା। ବହୁତ ଅଳ୍ପ ବୟସରୁ ପିଲାଟା ତାର ମାନେ ରୋଗିଣା ହେଇଯିବା। ତ ଆମେ ଯେନ୍ ଗୋଟେ ମେଟାବଲିକ ଏକ୍ସ ସିଣ୍ଡ୍ରୋମ କହୁଛୁ, ବିପି, ସୁଗାର, ଡାଇବେଟିସ୍ ଆଉ ଆଜମାର ଗୋଟେ ସେଟା କମ୍ବିନେସନଟା ସେଟା ଦେଖା ହଉଛି। ଯେନ୍ ପିଲାଟା ବା ଯେନ୍ ଛୁଆଟା ଜଙ୍କ ଫୁଡ୍ସ ଆଡିକ୍ଟେଡ ରହୁଛେ, ତାକେ ବହୁତ କମ ଏଜରୁ ବାହାରି ଯାଉଛେ। ଯେନ୍ଟାକି ଏବେ 24-25 ବର୍ଷ ବି ଆମେ ଦେଖୁଛୁ ବିପି ବାହାରୁଛେ, ସୁଗର ବାହାରି ଯାଉଛେ, ସେସବୁ ବହୁତ ପରିମାଣରେ ହେବା। ସେଟା ଯଦି ଆମେ ଗୋଟେ ଅଭିଭାବକକେ ବୁଝେଇ ପାରମା ବା ଅଭିଭାବକଟେ ହୃଦୟଙ୍ଗମ କଲା ଯେ ନାଇଁ, ଏଇ ଯୋଉ ଜିନିଷ ଦେଲେ ବହୁତ ଆଗକେ ଯାଇକରି ପିଲାକେ ଅସୁବିଧା ହଉଛେ। ତାପରେ ଜଙ୍କ ଫୁଡ୍ସ ଖାଇବା ଦ୍ୱାରା ସେମାନେ କାଣା ତାଙ୍କର ପେଟ ଜଲ୍ଦି ଭରିଯିବା, ସେଟା ବହୁତ ହାଇ କ୍ୟାଲୋରି ଫୁଡ, ପିଲାଟା ସବୁବେଳେ ଇରିଟେବୁଲ ଆଉ ଟାୟାର୍ଡ ହେଇକରି ରହିବା। ତାପରେ ତାର ଆପଣଙ୍କର ଯେନ୍ ପୁଷ୍ଟିକର ଖାଦ୍ୟ ଖାଇବାଟା ସବୁବେଳେ କମିଯିବା, ଯାହାଦ୍ୱାରା କି ସେଟା ଗୋଟେ ଡବଲ ଏଜେଡ୍ ସୋର୍ଡ ଭଳିଆ କାମ ଦବା। ଏକ ତ ତାର ପିଲାର ହାନି କରବା, ଦୁଇ ନମ୍ବରରେ ପୁଷ୍ଟିକର ଖାଦ୍ୟ ନାଇଁ ଖାଇଲେ ପିଲାର ଆହୁରି କ୍ଷତି ସେଟା ପହଞ୍ଚାବା।
ସାର୍, ଆଜିକାଲି ଛୁଆମାନକେ ବେଶୀ ଦେଖବାକେ ମିଲୁଛେ ସ୍କ୍ରିନ୍ ଟାଇମିଂ, ଯାହାକି ମୋବାଇଲରେ ବହୁତ ଏଡିକ୍ଟେଡ୍ ରହୁଛନ୍। ସେ ଉପରେ ଆପଣଙ୍କର ଧାରଣା କାଣା ରହିଛି?
ମୋବାଇଲ ଏଡିକ୍ସନ ବି ସେ ସବୁ ଜିନିଷ ଦେଖୁନ୍, ଆମେ ହିଁ ପିଲାକେ ପ୍ରାକ୍ଟିସ କରୁଛୁ। ଛୋଟ ବେଳୁ କାଣା ପିଲା କାନ୍ଦଲା, ମୋବାଇଲ ଦେଖେଇ ଦଉଛୁ। ମା ମାନଙ୍କର ଗୋଟେ କମନ ଡର ତାକେ, ପିଲାଟା ଖାଇବା ନାଇଁ ଖାଇବା, ମୋବାଇଲ ଟିକେ ଦେଖିଦେଲେ ଖାଇବା, ସେନୁ ହିଁ ଆମର ଆଡିକ୍ସନଟା ଷ୍ଟାର୍ଟ ହଉଛି। ତ ଆମେ ଯେନ୍ତା ମୁଇଁ ମୂଳରୁ ହିଁ କହିଲି, ମାନେ ଆମେ ଷ୍ଟାର୍ଟିଂରୁ ହିଁ ପିଲାକେ ସେ ଜିନିଷକେ କେବେ ଏକ୍ସପୋଜ ନାଇଁ କର୍ମା। ପିଲାକେ ମୋବାଇଲ ଦେଖେଇବା ଅଭ୍ୟାସ ତାକେ କାନ୍ଦବା ବୁଝାବାର ଲାଗି ବା ଖାଇବାକେ ଅଭ୍ୟାସ କରବାର ଲାଗି ମୋବାଇଲ ନାଇଁ ଦେଖାମା। ଆମର କାମ ଥିଲେ ଆମେ ପିଲାର ଆଗରେ ଦେଖୁନ୍, ଆମେ ଗୋଟେ ରୋଲ ମଡେଲ ହେବାକେ ପଡବା। ବାପା ମା ମାନକେ ହଉ ବା ଘରର ଯେକୌଣସି ଗୁରୁଜନ ରହୁଛନ୍, ଆମେ ତାଙ୍କର ଆଗେ ମୋବାଇଲ ଦେଖବାର ନାଇଁ। ତାପରେ ପିଲାକେ ଆମେ ଯେତେବେଳେ ବି ମୋବାଇଲ ଦେମା, ଯଦି କିଛି ଭିଡ଼ିଓ ଚାଟିଂ ହଉଛେ ବା ଭିଡ଼ିଓ କଲ୍ ବାହାରେ ତାର ପ୍ୟାରେଣ୍ଟସ୍ ରହୁଛନ୍, ତାହେଲେ ଆମେ ସୁପରଭାଇଜ କର୍ମା, ପିଲାକେ ଏକଲା ନାଇଁ ଛାଡ଼ିବୁ। ଏବେ କାଣା ଦେଖୁଛୁ ଆମେ, ଛୋଟିଆ ଛୋଟିଆ ଛୁଆ ବି ତାଙ୍କର ନିଜର ଗୋଟେ ମୋବାଇଲ ଧରିକି ଆସୁଛନ୍, ଯେନ୍ଟା କି ସବୁଠୁ ବଡ ଭୁଲ କଥା। ମୋବାଇଲ ଦେଖିବା ଦ୍ୱାରା କାଣା ହଉଛେ ଦେଖୁନ୍, ଗୋଟେ ତ କମ୍ପ୍ୟୁଟର ଭିଜନ ସିଣ୍ଡ୍ରୋମ ଏବେ ଦେଖା ହଉଛେ, ହେଡେକ୍ ହଉଛେ ପିଲାମାନକେ, ଆଖିର ପ୍ରୋବ୍ଲେମ ବାହାରୁଛେ। ସେଟା ବଡ ଜିନିଷ ନାଇଁ ର, ପିଲାର ମାନସିକ ଲେଭେଲଟା ବହୁତ ବିଗିଡ଼ି ଯାଉଛି। ଛୋଟ ଛୋଟ ଛୁଆମାନେ ସେମାନେ ବହୁତ ଜଲ୍ଦି ଖରାପ ଜିନିଷ ମାନେ ଶିଖୁଛନ୍, ଯେନ୍ଟା କି ପରେ ଯାଇକରି ସେମାନଙ୍କର ପର୍ସନାଲିଟି ଉପରେ ବା ତାଙ୍କର ଆଣ୍ଟି ସୋସିଆଲ ବିହେଭିୟର କରୁଛେ। ସେମାନେ ବହୁତ ମାନେ ମୋବାଇଲରେ ଆପଣଙ୍କର ତାପରେ ସବୁ ଆସୁଛେ ଯେନ୍ କଣ୍ଟେଣ୍ଟ, ଆମର କିଛି ଫିଲ୍ଟର ନାଇଁନ, ସେଟା ମାନେ ବି ପ୍ରୋବ୍ଲେମ କରୁଛେ। ତ ଏଇ ଦୁଇଟା ଜିନିଷ ଲାଗି ତାପରେ ଆମେ ଦେଖୁଛୁ, ଦେଖୁନ୍, ବହୁତ ଜଣ ଆସୁଛନ୍, ସାର୍, 3 ବର୍ଷ ତକ ହେଲା ନା ଆମର ଛୁଆ କଥା ନାଇଁ କହିବାର। ସେ କଥାଟା ଦେଖୁନ୍, ଭିତରେ କିଛି ନା ଆମର ମୁଣ୍ଡରେ ନାଇଁନ। ବ୍ରେନ୍ ହେଲା ଗୋଟେ ଆମର ଡାଟାବେସ୍, ଆମେ ଯାହା ଏଣ୍ଟ୍ରି କର୍ମା ସେଟା ଆମର ଆଉଟପୁଟ ହେବା। ତ ପିଲାକେ ଆମେ ଯଦି ବାହାର ଦୁନିଆ ସାଙ୍ଗରେ ଦୂରେ ରଖମା, ମୋବାଇଲରେ ସେ ପଶିକିରି ରହିଲା, ମୋବାଇଲଟା ତାର ଦୁନିଆ ହେଇଗଲା, ମାନେ ସେମାନଙ୍କର ଅଟିଜିମ୍ ଡେଭଲପ କରୁଛେ। ଅଟିଜିମ୍ ମାନେ ସେ ଗୋଟେ ମେଣ୍ଟାଲି ଗୋଟେ ପିଲାଟା ତାର ସବୁବେଳେ ଆବନର୍ମାଲ ହେଇକିରି ରହିବା, ତାର ସୋସିଆଲ ଇଣ୍ଟରାକ୍ସନଟା କମ ରହିବା।
ସାର୍, ଏନ୍ତା କାଣା କେନ୍ ଭ୍ୟାକ୍ସିନଟା ରହିଛେ ଯେନ୍ଟା କି ଛୁଆମାନକେ ନେବାଟା ବହୁତ ଇମ୍ପୋର୍ଟାଣ୍ଟ ଥିସି ଅଲ୍ ଓଭର ଇଣ୍ଡିଆରେ, ସେଟା କାଣା?
ଭ୍ୟାକ୍ସିନ ତ ଦେଖୁନ୍, ଆମର ସିଡ୍ୟୁଲ ଅଛି, ନ୍ୟାସନାଲ ଇମ୍ୟୁନାଇଜେସନ ସିଡ୍ୟୁଲ, ଯେନ୍ ଦ୍ୱାରା କି ଆମେ ସେଟା ଆପଣଙ୍କର ଯେନ୍ MCP card ବା ମମତା କାର୍ଡ ଆପଣଙ୍କୁ ମିଳୁଛେ ଗର୍ଭାବସ୍ଥାରେ, ସେନେ ସବୁ ଲେଖା ହେଇଛେ। ସେନେ ଅନୁସାରେ ଆମେ 6 ମାସରେ, 14 ମାସରେ, ପ୍ଲସ୍ ତାର ଆମେ 10 ମାସରେ ଭ୍ୟାକ୍ସିନ ମାନେ ନେମା। 9 ମାସରେ ବି ଭ୍ୟାକ୍ସିନ ଅଛେ, 1.5 ବର୍ଷରେ ଭ୍ୟାକ୍ସିନ ଅଛେ। ସେ ଯାହା ବି ଭ୍ୟାକ୍ସିନ ଅଛି ଆମେ ଟାଇମରେ ଯାଇକରି ନେମା। ତାର ବାଦରେ ବି ଆମର କିଛିଟା ପ୍ରାଇଭେଟରେ ବି ଭ୍ୟାକ୍ସିନେସନ ରହୁଛେ, ଯେନ୍ଟା କି ଥଣ୍ଡା ଜ୍ୱରର ଭ୍ୟାକ୍ସିନ ଆଜିକାଲି ବହୁତ କମନ। ଇନଫ୍ଲୁଏଞ୍ଜା ଆମେ ଯେନ୍ଟା ଆଗ ଦେଖୁଥିଲୁ ଖାଲି ୱିଣ୍ଟରରେ ବା ଇଏରେ ଦେଖାଉଥିଲା, ଏବେ ଥ୍ରୁ ଆଉଟ୍ ଦ ଇୟର ଦେଖାଉଛେ। ସେଟା ଆମେ ଯାଇକରି ପ୍ରାଇଭେଟ ଭ୍ୟାକ୍ସିନେସନ କରିପାରମା। କିଶୋରୀ ଝିଅମାନଙ୍କର ଲାଗି ଏବେ ଗୋଟେ ଆମର ସର୍ଭାଇକାଲ କ୍ୟାନ୍ସରର ଭ୍ୟାକ୍ସିନ ଆସୁଛେ ବା HPV vaccine, ସେଟା ଆମେ 9 ବର୍ଷ ପରେ 26 ବର୍ଷ ଭିତରେ ସେଟା ନେଇପାରମା। ସେଟା ବି ପ୍ରାଇଭେଟରେ ଉପଲବ୍ଧ ଅଛି ଆଉ ବହୁତ ଜଲ୍ଦି ସରକାରଙ୍କ ତରଫରୁ ବି ଆମର ବର୍ଷେ 2 ବର୍ଷ ଭିତରେ ଆସିପାରେ। ସେଟା ବହୁତ ଜଣ ନାଇଁ ଜାଣବାର। ଆମେ ଇଣ୍ଡିଆ ହେଲା ବର୍ତ୍ତମାନ ଆମର ଗ୍ରୀବା କର୍କଟ ଆମେ ଯେନ୍ଟା କହୁଛୁ ସର୍ଭାଇକାଲ କ୍ୟାନ୍ସରରେ ୱାର୍ଲଡରେ ହାଏଷ୍ଟ ନମ୍ବର ଅଫ କେସେସ୍ ଅଛି। ଆଉ ପ୍ରତିବର୍ଷ ଆମର ମାନେ ସମ୍ ଥାଉଜେଣ୍ଡସ୍ ଅଫ ମାନେ ମଦର ତାର ଲାଗି ମୃତ୍ୟୁବରଣ କରୁଛନ୍। ତ ଆମେ ଯଦି ଭ୍ୟାକ୍ସିନ ଦୁଇଟା ଡୋଜ୍ ଖାଲି ଦେଇଦେମା ଗୋଟେ ଝିଅଟାକେ, ତାହେଲେ 94-95% ଆମେ ତାକେ ପ୍ରୋଟେକ୍ସନ କରିପାରମା କ୍ୟାନ୍ସରରୁ, ଯାହାର କି ଟ୍ରିଟମେଣ୍ଟ କିଛି ନାଇଁନ। ତ ସେଟା ଟିକେ ଆମର ସଚେତନତା ଦରକାର। ଆଉ ଛୁଆମାନକେ ଯେନ୍ମାନକେ ଟିକେ ଅଧିକା ଥଣ୍ଡା କାଶ ରହୁଛେ, ସେମାନକେ ଫ୍ଲୁ ଭ୍ୟାକ୍ସିନେସନ ଆମେ ବର୍ଷକୁ ବର୍ଷ ଦେମା। ଫ୍ଲୁ ଭ୍ୟାକ୍ସିନେସନଟା 6 ମାସଠୁ ଆରମ୍ଭ କରି 60 ବର୍ଷ ଲୋକ ଯାଏଁ ସମସ୍ତେ ନେଇପାରିବେ। ସେ ଜିନିଷଟା ଆମେ ଟିକେ ସଚେତନ ହେବା ଦରକାର। କିନ୍ତୁ ସବୁଠୁ ଆମର ମୂଲ୍ୟବାନ ହଉଛେ ଆମର ଯାହା ବି ସରକାରୀ ଭ୍ୟାକ୍ସିନେସନ ଆଭେଲେବୁଲ ଅଛି, ତାକେ ଆମେ ମିସ୍ ନାଇଁ କର୍ମା, ଟାଇମରେ ଯାଇକରି ନେମା।
ଦେଖୁଥିଲେ କେନ୍ତା ହିସାବରେ ପ୍ରହରାଜ ଆଜ୍ଞା ବହୁତ ଭଲ ହିସାବରେ, ସୁନ୍ଦର ହିସାବରେ ଛୋଟ ଛୁଆର କେୟାର କେନ୍ତା ନେବାର କଥା, ହେଲ୍ଦି ଫୁଡ ଖାଇବାର କଥା, ସେସବୁ ଉପରେ କହିଥିଲେ। ଜୁହାର।